ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ଫୁଙ୍କିବେ ରାହୁଲ। ଓଡ଼ିଶାରେ ନ୍ୟାୟଯାତ୍ରା ପାଇଁ ଜୋସ୍ରେ କଂଗ୍ରେସ। ଜାନୁଆରୀ 29, ଫେବୃଆରୀ 6, ପ୍ରଥମେ ଖଡ଼ଗେ ଆସି ଉପକୂଳରେ ନିର୍ବାଚନ ବିଗୁଲ ବଜାଇଲେ। ଏବେ ପଶ୍ଚିମରେ କଂଗ୍ରେସ ନିର୍ବାଚନ ବିଗୁଲ ବଜାଇବେ ରାହୁଲ ଗାନ୍ଧୀ। ମଙ୍ଗଳବାର ଦିନ ଭାରତ ଯୋଡ଼ ନ୍ୟାୟଯାତ୍ରାରେ ଓଡ଼ିଶାରେ ପହଞ୍ଚିବେ ରାହୁଲ। ଝାଡ଼ଖଣ୍ଡରୁ ଆସି ବୀରମିତ୍ରପୁରର ରାମପାଲ ଛକରୁ ଆରମ୍ଭ ହେବ ତିନିଦିନିଆ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଉ ଯାତ୍ରାକୁ ସଫଳ କରିବା ପାଇଁ କଂଗ୍ରେସ ନେତାଙ୍କ ଟିମ୍ ରାଉରକେଲାରେ ଡେରା ପକାଇଛନ୍ତି। ରାହୁଲଙ୍କ ଯାତ୍ରାକୁ ନେଇ ଉତ୍ସାହିତ ଅଛନ୍ତି କଂଗ୍ରେସ ନେତା।
ଯେକୌଣସି ଲୋକ ବି ହଉ, ଏବେ ଗାନ୍ଧୀ ଫ୍ୟାମିଲି ସ୍ପେଶାଲି ଯେତେବେଳେ ଆସୁଛନ୍ତି ରାହୁଲ ଗାନ୍ଧୀ, ତାର ପ୍ରଭାବ ନିଶ୍ଚିତ ଭାବରେ ଭାରତ ଓଡ଼ିଶାରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ନିର୍ବାଚନକୁ ଆଖି ଆଗରେ ରଖି ଯେଉଁଟା କହୁଛନ୍ତି, ନିଶ୍ଚିତ ଭାବରେ ଭୋଟର୍ସମାନଙ୍କ ଉପରେ ସେଇଟା ପଡ଼ିବ ପ୍ରଭାବ।
କେତେ ପ୍ରଭାବ ପକାଇବ ନ୍ୟାୟ ଯାତ୍ରା? 200 କିଲୋମିଟର ଯାତ୍ରା କରିବେ ରାହୁଲ। ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା 3 ଦିନ ଓଡ଼ିଶାରେ ରହି ଛତିଶଗଡ଼ ଯିବ। ଫେବୃଆରୀ 6 ଦିନ 2:30ରେ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ପହଞ୍ଚିବ ଯାତ୍ରା। ଝାଡ଼ଖଣ୍ଡର ବାସଜୋଲରୁ ବୀରମିତ୍ରପୁରରେ ପହଞ୍ଚିବେ ରାହୁଲ। ଫେବୃଆରୀ 7 ରାଉରକେଲା ବିର୍ସା ମୁଣ୍ଡା ଛକରୁ ପାନପୋଷ ଛକ ଯାଏଁ ଯାତ୍ରା। ପାନପୋଷ ଛକରେ ସାଧାରଣ ସଭା। ରାଣୀବନ୍ଧରୁ ଯାତ୍ରା, କୁତ୍ରା ବଡ଼ଗାଁରେ ଉଦ୍ବୋଧନ। ସୁନ୍ଦରଗଡ଼ରେ ପଦଯାତ୍ରା ଓ ଉଦ୍ବୋଧନ। ଫେବୃଆରୀ 8 ଝାରସୁଗୁଡ଼ା ମହାତ୍ମା ଗାନ୍ଧୀ ଛକରୁ ଯାତ୍ରା ଆରମ୍ଭ। ଅପରାହ୍ନ 3:45ରେ ଓଡ଼ିଶା ଛତିଶଗଡ଼ ସୀମା ଅତିକ୍ରମ। ରାହୁଲଙ୍କର ଯାତ୍ରାକୁ ନେଇ କଂଗ୍ରେସ ଉତ୍ସାହିତ ଥିବାବେଳେ ବିଜେଡି ବିଜେପି ଏହାର କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି।
ଏ ତିନିଟା ନ୍ୟାୟ ସେ ବାବଦରେ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଗାଁ ଗାଁ ବାଟରେ ଲୋକମାନଙ୍କୁ ବୁଝାଉଛନ୍ତି, ଯାହାଫଳରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେପି ବିଜେଡ଼ି ଯେଉଁ କାର୍ଯ୍ୟ କରୁଛନ୍ତି ତାର ମୁଖା ଖୋଲାଯିବା ଏବଂ କଂଗ୍ରେସକୁ ନିଶ୍ଚିତ ଭାବରେ 9ରୁ 90 କରିବାକୁ ଲାଭ ହେବ।
ମୋଦିଜୀଙ୍କର ଯେଉଁ ଯୋଜନା ସବୁ ନୂଆ ନୂଆ ହୋଇକି ଆସୁଛି, ଜନକଲ୍ୟାଣ ଉପରେ ସେ ଯୋଜନା ସବୁ କରିଛନ୍ତି, ତ ସେସବୁ ଦେଖିଲା ବେଳକୁ ଏଠି ଯେ କେହି ଆସିଲେ ବି ଆଉ ସେଟା ଆଉ ନାହିଁ। ଯେତେ ପଦଯାତ୍ରା କରନ୍ତୁ ବା ନ୍ୟାୟ ଯାତ୍ରା କରନ୍ତୁ, କିଛି କାମ ଦେବ ନାହିଁ।
ସମୟ କହିବ। ସେମିତି ରାଉରକେଲାର ବିକାଶ, ରାଉରକେଲାକୁ ଯଦି କିଏ ନୂତନ ପରିଚୟ ଦେଇଛନ୍ତି ସେ ନବୀନ ପଟ୍ଟନାୟକ। କେହି ପଦଯାତ୍ରା କଲେ ବା କ'ଣ କଲେ କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଜେଡି, ବିଜେପି ଆଉ କଂଗ୍ରେସର ଫୋକସରେ ପଶ୍ଚିମ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଆସି ନିର୍ବାଚନୀ ବିଗୁଲ ଫୁଙ୍କି ସାରିଛନ୍ତି। ଆଉ ଏବେ ନ୍ୟାୟଯାତ୍ରାରେ ସୁନ୍ଦରଗଡ଼ ଆସି କଂଗ୍ରେସର ଜୋଶ ବଢ଼ାଇବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏବେ ପ୍ରଶ୍ନ ଉଠୁଛି, ବିଜେଡି ବିଜେପି ଗଡ଼କୁ ଭାଙ୍ଗି ପାରିବ କି Congress? Bureau report, Kanak news.